କେତେଟା ଧରିଲାଣି ଦେଖୁନ।
ସ୍ୱାମୀ ନୟନ ପଥଗାମୀ ଭବତୁ ଭବତୁ। ଦେଖନ୍ତୁ ମାଙ୍କଡ଼ କିଭଳି ଆଉଛନ୍ତି।
ମୁଁ ଦଉଛି।
ଏପଟେ ମାଲିକ ଦଉଛନ୍ତି ବିସ୍କୁଟ। କି ଭଳିଆ ମାହୁଲ, ମାଙ୍କଡ଼ ମାନଙ୍କୁ ଦଉଛନ୍ତି। ଜୟ ବଜରଙ୍ଗବାଲି। ଏପଟେ ଭାଇ ଦଉଛନ୍ତି ବିସ୍କୁଟ। ଭାଇ, କିଛି କୁହନ୍ତୁ, କେମିତି କଣ ମାହୁଲ ଚାଲିଛି? ମାହୁଲ କେମିତି କଣ ଚାଲିଛି? ମତେ ଗୋଟେ ଦିଅ, ମୁଁ ଦେବି।
ମାଙ୍କଡ଼ମାନଙ୍କୁ ଦଉଛି ବିସ୍କୁଟ।
ଏପଟେ ଲଖଣୀ।
ହେଇଠି ମାଗୁନ ମାଲିକକୁ।
ଲଖଣୀ ଦଉଛି ବିସ୍କୁଟ। ଲଖଣୀ, କେମିତି କଣ ମାହୁଲଟା କେମିତି କଣ? ଲଖଣୀ, କହୁନୁ କିଛି।
ଆମେ ଅନୁଗୁଳ ପ୍ରୋଗ୍ରାମ ଯାଉଛୁ ଆଉ ଏଇଠି ବାଟରେ ଗୋଟେ ମନ୍ଦିରଟେ ପଡ଼ିଲା, ସେଇଠି ଆମେ ଟିକେ ରହିକି ମାଙ୍କଡ଼ ସାଥିରେ ଟିକେ ମଜା କରୁଛୁ, ତାଙ୍କୁ ବିସ୍କେଟ୍ ଦଉଛୁ ଖାଇବାକୁ। ଆଉ ଦେଖନ୍ତୁ ମୁଁ କେମିତି ଦଉଛି। ଏମିତି ହେଲେ ଦେବିନି ତତେ, ନିଜେ ଖାଇଦେବି ବୋଧେ।
ଧୁମ ରିତେଶ।
ନମସ୍କାର।
କଣ କଣ ମାହୁଲଟା କେମିତି ଅଛି?
ବଢ଼ିଆ ଚାଲିଛି।
ଆଜି କୋଉଠି କଣ ପ୍ରୋଗ୍ରାମ?
ଆଜି ଅନୁଗୁଳ ପ୍ରୋଗ୍ରାମ, ଆଜି ଇନ୍ଦ୍ରଜିତ ବଧ। ଆଉ ସବୁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ପାଖାପାଖି ଦର୍ଶକ ବନ୍ଧୁମାନେ ଆସିବେ ନାଟକ ଦେଖିବାକୁ।
ଥିଲା ବଗ ଭାଇ, ଦେଖନ୍ତୁ ଫ୍ଲାଟ୍ ଚିଣ୍ଟୁ କେମିତି ଅଛନ୍ତି? କସ୍ତୁରୀ ଦିଦି ବିସ୍କେଟ୍ ଦଉଛନ୍ତି। ଯାଉନ ଏଠିକି, କିଛି କରିବେନି।
କିରିୟା କେତେଟା ଧରିଲାଣି ଦେଖୁନ।
ଆଉ ଦି, ଆଉ ଦି।
ତିନିଟା ବିସ୍କେଟ ଧରିଛି।
ଏଇଠି ଏଇଠି ଏଇଠି, ଏପଟେ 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 ଆଇଲା।
ର ର ର ର।
ଏ ଏଇଠି ଗୋଟେ ହନୁଟା ଆଇଲା।
ଦେଖ, ବାନା ଭାଇ ଆମର ବି ଦଉଛନ୍ତି ଖାଇବାକୁ। ବାନା ଭାଇ ହାତରୁ ସେ ନଉଛନ୍ତି।
ଇଏ ଗୋଟେ ପଟୁଆର ମାଙ୍କଡ଼, କେମିତି ମୁହଁ କରୁଛି ଦେଖୁନୁ।
ଏଇଠି ଏ ଜରିଟା ବନେଇ।
ବାନା ଭାଇ ଜରି ଦଉଛନ୍ତି।
ଗୋଟେ କସ୍ତୁରୀ ଦିଦି, କସ୍ତୁରୀ ଦିଦି କିଛି କହିବ?
ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତି ଭରା ପ୍ରଣାମ। ତ ଆଜି ଆମେ ଆସିଛୁ ଅନୁଗୁଳରେ, ନାଚ ହେଉଛି। ତ ଆଜି ଇନ୍ଦ୍ରଜିତ ବଧ ନାଟକ ହେବ। ତ ଏବେ ଆମେ ଅନ୍ଧାରୁଆ ଟି ବ୍ରିଜ୍ ପାଖ ଅନ୍ଧାରୁଆ ନାଚ ସାରିକି ଏବେ ଆସିଲୁ। ତ କାଲି ଆମର ଥିଲା। ଆଜି ବାଟରେ ଆସିଲା ବେଳକୁ ଅନୁଗୁଳର ଘାଟି ପାଖରେ ମାଙ୍କଡ଼ ଗୁଡ଼ାଙ୍କୁ ଦେଖି ଆମ କଳାକାରମାନେ ବହୁତ ଖୁସି ହେଉଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେଉଛନ୍ତି ଆଉ ମୁଁ ବି ଖାଇବାକୁ ଦେଇଛି। ତ ଛୁଆ ମାଙ୍କଡ଼ ଗୁଡ଼ାକ ବହୁତ ଆଗ୍ରହରେ ଆସି ଆମ ହାତରୁ ଯାହା ବି ବିସ୍କେଟ୍ କି ଯାହା ବି ଖାଇବା ଦେଉଛୁ ନେଉଛନ୍ତି। ତ ବହୁତ ଖୁସି ଲାଗୁଛି। ଅଗଣିତ ଦର୍ଶକ ବନ୍ଧୁମାନଙ୍କ ଅନୁରୋଧ କି ଆମକୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଆଗକୁ ଯିବୁ। ଜୟ ଯାତ୍ରା ବଜରଙ୍ଗୀ।
ଧନ୍ୟବାଦ। ଏପଟେ ହାପା ଭାଇ ଅଛନ୍ତି। ହାପା ଭାଇ, କିଛି କୁହନ୍ତୁ ଅଗଣିତ ଦର୍ଶକ ମାନଙ୍କୁ।
ଜଗନ୍ନାଥ ଦର୍ଶକ, ଆମର ସର୍ବପ୍ରଥମ ଅନନ୍ତ କୋଟି ପ୍ରଣାମ। ଆମେ ତ ଆଜି ଯାଉଛୁ ବର୍ତ୍ତମାନ କେଉଁଟା ପ୍ରୋଗ୍ରାମ ସାରିକି ହେଲେ?
ଅନ୍ଧାରୁଆ।
ଅନ୍ଧାରୁଆ, ମାନେ ବୈଦେଶ୍ୱର ନିକଟସ୍ଥ ଅନ୍ଧାରୁଆ ଗ୍ରାମରୁ ନାଟକ ସାରି ବର୍ତ୍ତମାନ ଯାଉଛୁ ଅନୁଗୁଳ। ଅନୁଗୁଳ ନିକଟସ୍ଥ ବଡ଼କିରା ଗ୍ରାମ। ବଡ଼କିରା ଗ୍ରାମରେ ଆଜି ଇନ୍ଦ୍ରଜିତ ବହି ପରିବେଷଣ ହେବ। ଆଉ ବର୍ତ୍ତମାନ ତ ବୁଢ଼ାବୁଢ଼ୀଆଣି ଘାଟି ଠାକୁରାଣୀ ନିକଟସ୍ଥ ଆମେ ଅଛୁ। ଆଉ ପିଲାମାନେ ତ ଟିକେ ବୁଲାବୁଲି କରୁଛନ୍ତି, ମାଙ୍କଡ଼କୁ ଖାଇବା କିଛି ଦେଉଛନ୍ତି। ଆଉ କ'ଣ କହିବି, ଏତିକି କହୁଛି। ମାନେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କିଛି କରନ୍ତୁ। ଜୟ ଯାତ୍ରା ବଜରଙ୍ଗୀ।
ଧନ୍ୟବାଦ ଭାଇ। ଏପଟେ ରାହୁଲ ଭାଇ ଅଛନ୍ତି, କିଛି କୁହନ୍ତୁ ରାହୁଲ ଭାଇ। ମ୍ୟାନେଜର କ୍ୟାବ ଦେଖି ସାରିଲେ ଦର୍ଶକ ବନ୍ଧୁ।
ଆଜ୍ଞା ନମସ୍କାର ଆଜ୍ଞା। ଆଜି ଆମର ନାଚ ସରିଲା ଅନ୍ଧାରୁଆ, ବୈଦେଶ୍ୱର ପାଖରେ ଅନ୍ଧାରୁଆ। ଏବେ ଯାଉଛୁ ଆମେ ଅନୁଗୁଳ। ତା ବାଟରେ ଏଠି ଘାଟି ଉଠିକି ଠାକୁରଙ୍କୁ ଦର୍ଶନ କରିକି ଏଠି ମାଙ୍କଡ଼ମାନଙ୍କ ସାଥିରେ ଟିକେ ମିଶିଲୁ ଆଉ ଭଲ ମଜା ଲାଗିଲା। ମାଙ୍କଡ଼ମାନଙ୍କୁ ବିସ୍କେଟ୍ ଦେଲୁ। ଆଉ ସମସ୍ତ ଦର୍ଶକ ମୋର ଅନୁରୋଧ, ବାନା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆମ ଖୁସି ଆମେ ଯେଉଁ ଏନ୍ଜୟ କରୁଛୁ ଆପଣଙ୍କୁ କେମିତି ଲାଗୁଛି।
ଧନ୍ୟବାଦ ଭାଇ। ଏପଟେ ଲକ୍ଷ୍ମୀ ବାବୁ ଅଛନ୍ତି, କେମିତି କ'ଣ ଆଉ ଟିକେ ଭଲରେ କୁହନ୍ତୁ। ଲକ୍ଷ୍ମୀ ଭାଇ, କିଛି କୁହ।
ନମସ୍କାର। ଆଜି ଆମର ଅନୁଗୁଳ ପ୍ରୋଗ୍ରାମ ଅଛି। ଅନୁଗୁଳ ଯିବା ରାସ୍ତାରେ ଘାଟି ଉପରେ ଗୋଟେ ମନ୍ଦିର ଅଛି, ମାଆଙ୍କ ପୀଠ। ସେଇଠି ଟିକେ ମାଙ୍କଡ଼ ସାଥିରେ ମଜା କଲୁ, ବିସ୍କେଟ୍ ବି ଖାଇବାକୁ ଦେଲୁ, ମାଆଙ୍କୁ ଟିକେ ଦର୍ଶନ କଲୁ। ଆଉ ମାଆଙ୍କୁ ଏବେ ଦର୍ଶନ ସରିଲା, ଏବେ ଆମେ ବାହାରିବୁ ଅନୁଗୁଳ ପ୍ରୋଗ୍ରାମକୁ। ଅନୁଗୁଳରେ ସେଇଠି ଦେଖିବୁ ଆଉ କ'ଣ କ'ଣ ହେଉଛି। ଆଉ ନମସ୍କାର।
ପରିବା ପୁରା ଗୋଦାମ କରିଦେଇଛନ୍ତି। ମାନସନା ଏପଟେ, ମାନସନା କିଛି କୁହନ୍ତୁ।
ନମସ୍କାର ମୋର ଅଗଣିତ ଦର୍ଶକ ବନ୍ଧୁ। ଆମେ ବର୍ତ୍ତମାନ ଯାତ୍ରା ବଜରଙ୍ଗୀରେ ଯାଉଛୁ ଅନୁଗୁଳ ପ୍ରୋଗ୍ରାମ କରିବାକୁ। କାଲି ଥିଲା କଳାପଥର ପାଖରେ ଅନ୍ଧାର ପ୍ରୋଗ୍ରାମ ହେଉଥିଲା। ଏବେ ଆମେ ବୁଢ଼ାବୁଢ଼ୀ ଘାଟି ପାସ୍ କରିକି ଉପରେ ଆସିକି ଅଛୁ ମା ବୁଢ଼ାବୁଢ଼ୀ ମାଆଙ୍କ ପାଖରେ। ବର୍ତ୍ତମାନ ଗାଡ଼ି ଛାଡ଼ିବ। ଆଜି ରାତିରେ ପ୍ରୋଗ୍ରାମ ଇନ୍ଦ୍ରଦେବତା ଅଛି। ଆଉ ନାଟକ ବର୍ତ୍ତମାନ ବହୁତ ହାଇଲାଇଟ୍ ଉପରେ ଚାଲିଛି। ଆମର ବାନା ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।
ଧନ୍ୟବାଦ। ଏବେ ପରିବା ପୁରା ଗୋଦାମ ହେଇଛି, ଗୋଟେ ଘାଟି ଗଡ଼ିବୁ ଏଇଠି। ହଉ, ଏତିକିରେ ମୁଁ ବ୍ଲଗ୍ଟାକୁ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ମୋତେ ବହୁତ ଭଲ ପାଇବା ଦିଅନ୍ତୁ।